ବର୍ତ୍ତମାନ ଆସନ୍ତୁ। ଲୋକନାୟକ ଜୟପ୍ରକାଶ जी अमर रहे, जयप्रकाश जी जुग जुग जियो।
ଲୋକନାୟକ ଜୟପ୍ରକାଶ ନାରାୟଣ ଅମର ରହେ, ଜୟପ୍ରକାଶ ଲୋକନାୟକ ନାରାୟଣ ଅମର ରହେ।
Social distance.
ସାମ୍ବିଧାନିକ ଉପାୟରେ ଆଇନ କାନୁନକୁ ଖାତିର ନ କରି ଯିଏ ସାଧାରଣ ପ୍ରଶାସନଠୁ ଆରମ୍ଭ କରି, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଜୁଡ଼ିସିଆରୀ ପର୍ଯ୍ୟନ୍ତ ଏକ ଭୟଙ୍କର ଅତ୍ୟାଚାର ସୃଷ୍ଟି କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଛାତ୍ରମାନଙ୍କ ମାଧ୍ୟମରେ ବିହାରରେ ଯିଏ କ୍ରାନ୍ତିର ଆରମ୍ଭ କରିଥିଲେ ସେଇ ଲୋକନାୟକ ଏବଂ ସେଇ ଛାତ୍ରମାନଙ୍କର ଆନ୍ଦୋଳନ ଧୀରେ ଧୀରେ ବ୍ୟାପକ ରୂପ ଧାରଣ କରିଥିଲା। ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ଗୁଜୁରାଟ, ତାପରେ ଗୁଜୁରାଟ, ତାପରେ ସମଗ୍ର ଦେଶରେ ସମ୍ପୂର୍ଣ୍ଣ କ୍ରାନ୍ତିର ଆବାହନ ହେଲା। ଜେ ବି କୃପଲାନୀ, ଯିଏକି ଜୟପ୍ରକାଶଙ୍କର ସମସାମୟିକ, ସେ ତାଙ୍କ ସହିତ ସହଯୋଗ କଲେ ଏବଂ ଯେତେ ଆମର ବରିଷ୍ଠ ନେତା ସେ ସମୟର ରାଜନୈତିକ ଦଳମାନଙ୍କ ଏବଂ ବିଶିଷ୍ଟ ବିଶିଷ୍ଟ ସର୍ବୋଦୟ ନେତାମାନେ, ବିନୋବା ଭାବେଙ୍କୁ ଛାଡ଼ିଦେଲେ, ସେ ସମସ୍ତେ ଜୟପ୍ରକାଶଙ୍କ ପଛରେ ହାତ ମୁଠା କରିକି ଛିଡ଼ା ହେଲେ ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଏ ଭ୍ରଷ୍ଟାଚାରୀ ଶାସନକୁ ଆମେ ବିତାଡ଼ିତ କରି ଏକ ଭାରତୀୟ ଗଣତନ୍ତ୍ରକୁ ଏକ ନବକଳେବର ଦବୁ, ଏଭଳି ଶପଥ ନେଇକରି ହେଲା। ଏବଂ ବହୁତ ଲୋକଙ୍କୁ ସେତେବେଳେ ଇନ୍ଦିରା ଗାନ୍ଧୀ ରାତି ଅଧିଆ ଏମର୍ଜେନ୍ସି ଜାରି କରି ଆମର ଓଡ଼ିଶା ସମେତ ଦେଶର ବହୁ ସ୍ଥାନରୁ ହଜାର ହଜାର କ'ଣ ଲକ୍ଷ ଲକ୍ଷ କ୍ରାନ୍ତିକାରୀମାନଙ୍କୁ ଗିରଫ କଲେ ଏବଂ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ଗିରଫ କରି ଜେଲରେ ରଖିଲେ। ନବ ଚୌଧୁରୀଙ୍କ ପରି, ମାଳତୀ ଚୌଧୁରୀଙ୍କ ପରି ବୟସାଧିକ୍ୟ ସତ୍ତ୍ୱେ ଯେଉଁମାନେ ବିପ୍ଳବରେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଗଲା। ବାକି ବିଜୁ ପଟ୍ଟନାୟକ, ଆଡ଼ବାଣୀ, ବାଜପେୟୀ, ଜର୍ଜ ଫର୍ଣ୍ଣାଡିସ୍, ଏ ଯେତେ ସବୁ ବରିଷ୍ଠ ନେତା ଥିଲେ ସମସ୍ତଙ୍କୁ କାରାଗୃହରେ ରଖାଗଲା। ଡକ୍ଟର ମହତାବଙ୍କ ପରି ସେତେବେଳେ ବୟୋଜ୍ୟେଷ୍ଠ ନେତାଙ୍କୁ ମଧ୍ୟ ଜେଲ ଭିତରେ ରଖିକିରି ଅତ୍ୟାଚାର ବି କରାଗଲା। ତ ତାର କିନ୍ତୁ ଫଳଶ୍ରୁତି ହେଲା ଯେ ଭ୍ରଷ୍ଟାଚାରୀ ସରକାରର ପତନ ଏବଂ ନୂଆ ସରକାର ଗଠନ ହେଲା, ଜନତାର ସରକାର ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ। କିନ୍ତୁ ସେଇ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ସେ ସରକାର ବି ରହିପାରିଲାନି। ଜୟପ୍ରକାଶଙ୍କ ରାଜଘାଟର ଶପଥ ସେ ପାଣି ଫୋଟକା ପରି ମିଳେଇଗଲା। ଆଜିର ଆହ୍ୱାନ ସେଇ ଜୟପ୍ରକାଶଙ୍କର ଅମୂର୍ତ୍ତ ଆଦର୍ଶ, ସେ ଅମ୍ଳାନ ସ୍ମୃତି ପ୍ରତି ଯଦି ଆମେ ଠିକ୍ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାହେଲେ ତାଙ୍କର ସେଇ ସମ୍ପୂର୍ଣ୍ଣ କ୍ରାନ୍ତିର ଭାବ, ତାଙ୍କର ସେଇ ଦେଶଭକ୍ତିର ବିଚାର ଏବଂ କ୍ଷମତା ପ୍ରତି ଅନାସକ୍ତି। ଗୋଟିଏ ଲୋକ ଯାହାକୁ ରାଷ୍ଟ୍ରପତି ପଦ ଯଚା ହେଇଥିଲା, ଯାହାକୁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ପାଇଁ ବାରମ୍ବାର ବାଧ୍ୟ କରାହେଇଥିଲା, ସେ ବ୍ୟକ୍ତି ସମସ୍ତଙ୍କୁ ସେ ସବୁ କ୍ଷମତାକୁ ପଛରେ ପକାଇ ଯିଏ ଜଣେ ବ୍ୟକ୍ତି ଭାବରେ ଗାନ୍ଧିଜୀଙ୍କର ଜଣେ ସଚ୍ଚା ଅନୁଯାୟୀ ଭାବରେ ବଞ୍ଚିବା ପାଇଁ ପସନ୍ଦ କରିଥିଲେ, ସେଇ ମହାତ୍ମାଙ୍କୁ ମୁଁ ମୋର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ,